ନମସ୍କାର, ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମାଛ ମୁଣ୍ଡ ଚଣା ଡାଲି ତରକାରୀ। ଏହି ତରକାରୀ ରୁଟି ଆଉ ପରଟାରେ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ଗୋଟେ କପ୍ ଚଣା ଡାଲିକୁ ଧୋଇକି ଭଲ ଭାବରେ 2-3 ଘଣ୍ଟା ଯାଏ ବତୁରେଇ ଦେଇଥିଲି। ତାପରେ ପ୍ରେସର କୁକର୍ରେ ଗୋଟେ ସିଟି ଆସିବା ଯାଏ ଆକୁ ସିଝେଇ ଦେଇଛି। ଦେଖନ୍ତୁ, ଚଣା ଡାଲି ଏମିତି ସିଝିଥିବା ଦରକାର, ବେଶୀ ସିଝେଇବେନି କି ବେଶୀ କମ୍ ବି ସିଝା କରିବେନି। ଚଣା ଡାଲି ସିଝେଇଲା ବେଳେ ମୁଁ ଏଥିରେ ଖାଲି ଲୁଣ ପକାଇକି ଅଳ୍ପ ସିଝେଇଛି। ତାପରେ ମୁଁ ଏଇଠି ଗୋଟେ ମାଛ ମୁଣ୍ଡକୁ ଅଳ୍ପ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଭଲ ଭାବରେ ଡିପ୍ ଫ୍ରାଏ କରିଦେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। କଡ଼େଇରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଭଲିକି ତାତିଗଲା ପରେ ମୁଁ ସେଥିରେ 2ଟା ତେଜପତ୍ର, ଗୋଟେ ଷ୍ଟାର୍ ଅନିସ୍, 2ଟା ଅଳେଇଚ ଆଉ 2ଟା ଡାଲଚିନି ପକାଉଛି। ସେଇଟା ଟିକେ ତେଲରେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ପିଆଜ ଚପ୍ କରିକି ରଖିଥିଲି, ତାକୁ ପକାଉଛି। ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ଆକୁ ଭାଜିବା ତେଲରେ। ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ପକାଇବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିକି ଆକୁ ଭଲ ଭାବରେ କଷିବି। କିଛି ସମୟ କଷିଲା ପରେ ଏଇଥିରେ ମୁଁ ହଳଦୀ ପକାଇବି। ତାପରେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବି। ତାପରେ ଏଇଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ପାଉଡ଼ର ପକାଉଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପାଉଡ଼ର ପକାଉଛି, ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପାଉଡ଼ର ପକାଇବି, ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପାଉଡ଼ର ପକାଇବି। ତାପରେ ଆକୁ ଭଲ ଭାବରେ ଗୋଳେଇବେ ଆଉ ଅଳ୍ପ ପାଣି ଦେଇକି ଆକୁ ଭଲିକି କଷିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବେ। ଏବେ ଏଥିରେ ମୁଁ ଗୋଟେ ବଡ଼ ଟମାଟରକୁ ଚପ୍ କରିକି ରଖିଛି, ତାକୁ ପକାଇବି। ଟମାଟର ପକାଇକି ମସଲାକୁ ଭଲିକି କଷିବେ। ମସଲା କଷିଲା ବେଳେ ଅଳ୍ପ ପାଣି ଦେଇକି କଷିବେ। ମସଲାରୁ ପୁରା ତେଲ ଅଲଗା ହେବା ଯାଏ ଆମେ ଆକୁ କଷିବା। ଆକୁ ମଝି ମଝିରେ ଘୋରେଇକି କଷୁଥିବା। ଏବେ ଘୋରେଇବା ଆକୁ ଟମାଟର ସଫ୍ଟ ହେବା ପାଇଁ। ଏଇଠି ଦେଖନ୍ତୁ, ଟମାଟର ଭଲ ଭାବରେ ସଫ୍ଟ ହେଇଯାଇଛି, ମସଲା ସହିତ ପୁରା ମିଶିଗଲାଣି ଆଉ ଆମ ମସଲା ବି ପ୍ରାୟ କଷି ହେଇଗଲାଣି। ଏବେ ଆଉ 2-3 ମିନିଟ୍ ଆକୁ କଷିବା। ଏବେ ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଭଜା ଯାଇଥିବା ମାଛ ମୁଣ୍ଡକୁ ପକାଇବା। ମାଛ ମୁଣ୍ଡକୁ ପକାଇଲା ପରେ ଏଇଟା ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଭାଙ୍ଗି ଭାଙ୍ଗି ମସଲା ସହିତ ମିଶାଇ ଦେବେ ଆଉ 2-3 ମିନିଟ୍ ଆକୁ ମସଲାରେ ଭଲିକି କଷିବେ। ଏବେ ଦେଖନ୍ତୁ, ମାଛ ମୁଣ୍ଡ ପୁରା ମସଲା ସହିତ ମିଶିଗଲାଣି। ଏବେ ଏଥିରେ ମୁଁ ଚଣା ଡାଲିକୁ ପକାଇକି କିଛି ସମୟ କଷିବି। ଏଇଠି ମୁଁ ଚଣା ଡାଲି ସିଝେଇଲା ବେଳେ ଅଳ୍ପ ପାଣି ଦେଇକି ସିଝେଇଥିଲି। ମୁଁ ସେଇ ସିଝା ପାଣିକୁ ଏଇଥିରେ ପକାଇ ଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇବେ। ଏବେ ଚାହିଁଲେ ଆପଣ ଟିକେ ଲୁଣ ଟେଷ୍ଟ କରିପାରିବେ, ଲୁଣ ଠିକ୍ ହେଇଛି କି ନାହିଁ। ଯଦି କମ୍ ହେଇଥିବ, ଆଉ ଟିକେ ପକାଇ ପାରିବେ। ଏଇଠି ଦେଖନ୍ତୁ, 5 ମିନିଟ୍ ଯାଏ ମୁଁ ଘୋରେଇକି ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ପରେ ଆମ ତରକାରୀ ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଥିରେ ଦେଖନ୍ତୁ, ମୁଁ ଆଉ ଏକ୍ସଟ୍ରା ପାଣି ଦେଲିନି। ଯେଉଁ ଚଣା ସିଝେଇକି ରଖିଥିଲି, ସେତିକି ପାଣି ହିଁ ଦେଲି। ଆପଣଙ୍କ ଯଦି ତରକାରୀ ବେଶୀ ମୋଟା ହେଇଯିବ, ତାହେଲେ ଆପଣ ଏଥିରେ ଆଉ ଟିକେ ପାଣି ମଧ୍ୟ ଦେଇକି ଫୁଟେଇ ପାରିବେ। ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଠି ଆମର ମାଛ ମୁଣ୍ଡ ଡାଲି ତରକାରୀ ରୁଟି ପରଟା ସହିତ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବାଉଲରେ ଆକୁ ସର୍ଭ କରିବା। ତରକାରୀ ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.